ବାଲେଶ୍ୱରର ଜଣେ ବାସିନ୍ଦା। ଆଉ ମୋ ସାଙ୍ଗରେ ଭଦ୍ରକ ଆଉ କନ୍ଧମାଳ ଏଇ ଜିଲ୍ଲାମାନଙ୍କର ଭାଇମାନେ ଆସିଥିଲେ ଠାକୁର ଦର୍ଶନ କରିବା ପାଇଁ। ଦ୍ୱାରିକାଧୀଶଙ୍କୁ ଦର୍ଶନ କରିସାରିଲା ପରେ ଆମେ ଆସି ଏମିତି ଅବସ୍ଥାରେ ପଡ଼ିଗଲୁ, ଯାହା ହଉ ଠାକୁରଙ୍କ କୃପାରୁ ଆମକୁ ନିରଞ୍ଜନ ଭାଇ ସାହେବ ଆଣି ଏଠାରେ ପହଞ୍ଚାଇଲେ। ଏବଂ ଏଇ ଯେଉଁ ମୋର ପୁଅ ଦୁଇ ଜଣ ରହିଛନ୍ତି, ଏମାନେ ମୋର ପୂର୍ବ ଜନ୍ମରେ ଥିଲେ ପୁଅ। ଆଜି ଆମ ସମସ୍ତଙ୍କୁ ସେମାନେ ଖାଦ୍ୟ ଦେଇ ଖୁବ୍ ଆନନ୍ଦରେ ରଖିଛନ୍ତି। ବାପା ଭୁଲ କଲେ ବି ମଧ୍ୟ ପୁଅମାନେ କିଛି କୁହନ୍ତି ନାହିଁ। ଏମିତି ଆମେ କେତେ କ'ଣ କରୁଛୁ, କେଉଁଠି ପାଣି ଢାଳି ଦେଇଛୁ, କେଉଁଠି କ'ଣ କରିଦେଇଛୁ, ସେଗୁଡ଼ାକ ଆମେ କହିପାରୁନୁ। କିନ୍ତୁ ସେମାନେ ସବୁ ଧୈର୍ଯ୍ୟର ସହକାରେ ରହିଛନ୍ତି। ସେମାନେ ଆମକୁ ବାରମ୍ବାର ଆସିକି ଔଷଧ ଦେଇ ଟ୍ରିଟମେଣ୍ଟ କରୁଛନ୍ତି। ବାପା, ଖାଇବା ଠିକ୍ ହେଲା? ହଁ, ଖାଇବା ଠିକ୍ ହେଇଛି। ଏମିତି ସବୁ କଥା ପଚାରୁଛନ୍ତି। ଯାହା ହଉ, ସେମାନେ ଆମକୁ ଏତେ ସାହାଯ୍ୟ କରିଛନ୍ତି ଆଉ ଏତେ ଉପକାର ଆମକୁ ସେମାନେ କରିଛନ୍ତି, ଆମେ ଜୀବନ ଜୀବନ ସାତ ଜନ୍ମ ପର୍ଯ୍ୟନ୍ତ ବି ଆମେ ସେମାନଙ୍କର ଋଣ ଶୁଝିପାରିବୁନି। ତେଣୁ ମୁଁ ଆଜି ମୂର୍ଖ ଅଧମ ଜଣେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ହେ ଜଗନ୍ନାଥ, ହେ ଚକାଡୋଳା, ହେ ନୀଳାଦ୍ରି ବିହାରୀ, ଯେଉଁ ସନ୍ତାନମାନେ ଆମର ଉପକାର କରିଛନ୍ତି ସେମାନଙ୍କର ପରିବାରକୁ ସୁଖ ଶାନ୍ତିରେ ରଖ। ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରକାର ବ୍ୟାଧି ନ ଆସୁ, ସେମାନେ ଶାନ୍ତିରେ ରହନ୍ତୁ। ଏଇ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସମସ୍ତ ଭାଇମାନଙ୍କୁ ମୁଁ କହୁଛି, ସମସ୍ତେ ଭାଇମାନେ ଯିଏ ଯାହା ଯାହାର ଯାହା ଭୁଲ ଚୁକ୍ ହୋଇଯାଇଛି, କିଏ କ'ଣ କଥା କହିବାରେ ଭୁଲ ଚୁକ୍ ହୋଇଛି, ତେଣୁ ସମସ୍ତେ ସମସ୍ତଙ୍କୁ ନିଜ ନିଜ ଗୁଣରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ। ଏତିକି କହି ମୋର ମନ୍ତବ୍ୟ ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।
ଦୁଃଖଂ ଭାର୍ଗಂ ଭୁଞ୍ଜନ୍ତୁ ରାଜଲକ୍ଷ୍ମୀ।
କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜନ ଭଦ୍ରାୟାଂ ବାମ ଭାଗେ ରଥଚରଣତଂ ବ୍ରହ୍ମ ରୁଦ୍ରେନ୍ଦ୍ର ସେବ୍ୟಂ ଦେବାନାଂ ସାର୍ମିକଂ ସଦନ ପରିମିତଂ ବ୍ରହ୍ମଦାରୁ ସ୍ମରାମି। ସଶଙ୍ଖ ଚକ୍ରଂ ସକିରୀଟକୁଣ୍ଡଳಂ ସପିତ୍ରବସ୍ତ୍ରಂ ସରସୀର୍ୱକ୍ଷଣಂ ସଂହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଓମ ଅସୁସ୍ଥ ବଳି ବ୍ୟାସ ହନୁମାନ ବିଭୀଷଣ ଦିଗାୟତା ବୋଲାୟ ବର୍ତ୍ତସେ ଦଶସ୍ର ବ୍ରାହ୍ମଣ ଆଶୀର୍ବାଦ କର୍ତ୍ତବ୍ୟଂ ସମ୍ପର୍କ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ,
ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି।
नमस्कार। मैं बहुत छोटा हूँ, आप हमारे बुजुर्ग हैं, आप ब्राह्मण हैं, आप हमसे भी ज़्यादा जानते हैं, उम्र में भी और ज्ञान में भी। मैं आपको दो शब्द कहने के लिए उस लायक नहीं हूँ अभी, लेकिन हम ऐसा मानते हैं कि जगन्नाथ जी आज द्वारिकाधीश के दर्शन को आए। आप यहाँ पे इतने दिन रुके, आपको हमारे वहाँ कोई तकलीफ पड़ी तो हमको माफ
नहीं, शांत हो, शांत हो।
बहुत आपको
आपका इतना कृपा था, इसी कृपा से हम लोग आज जान ले कि घर जाते। फिर आप रो रहे थे क्यों? आप बच्चा है ना, क्यों रो रहे थे? बच्चा पापा मम्मी के पास रो रहे थे कभी? बोलो, प्यार से बोलो।
ସମସ୍ତେ ଏଇଠି ଓଡ଼ିଶାବାସୀ ବାଲେଶ୍ୱର, ଭଦ୍ରକ, କନ୍ଧମାଳର ଆସିଥିଲୁ ତୀର୍ଥ କରିବା ପାଇଁ। ଏଠି ଆମେ ଅହମ୍ମଦାବାଦରେ ଫସିଗଲୁ ଏଇ ଲକଡାଉନ୍ ଫଳରେ। ଆମେ ଏଇଠି ଜାଣିଲା, ଆମ ଲକଡାଉନ୍ ଫଳରେ ଫସିବା ଫଳରେ ଆମେ ଷ୍ଟେ ଇନ୍ ହୋଟେଲରେ ଥିଲୁ। ଏଇ ଖବର ଜାଣିଲା ପରେ ଆମର ଏଇଠି ଥିବା ସୋସିଆଲ ୱାର୍କର ନିରଞ୍ଜନ ଭାଇ, ସେ ଆମକୁ ନେଇକି ବିଶ୍ରାମଗୃହ, ଯେଉଁ ଦିଲ୍ଲୀ ଦରବାଜ ପାଖ ବିଶ୍ରାମଗୃହ ରଖିଥିଲେ। ଏଠି ସେଠିର କଲେକ୍ଟର ସାହେବ और ମାମଲଦାର ସାହେବ और ୱାଇଜେ ସାହେବ ଆଉ ଯେତେ କର୍ମଚାରୀ ସେଇଠି ଅଛନ୍ତି, ସମସ୍ତେ ଆମକୁ ଆଉ ସେଇଠି ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଆମ ନିଜର ଭଳି ଆମକୁ ରେସପେକ୍ଟ ଦେଇ ଆମକୁ ଖାଇବା ପିଇବାର ସବୁ କିଛି ବନ୍ଦୋବସ୍ତ କରିଥିଲେ। ଆଉ ଆମେ ସେଇଠି ନିଜର ଆପଣାପନ ଆମେ ଆପଣାପନ ସମସ୍ତଙ୍କୁ ଭାବିଥିଲୁ। ସେମାନେ ବି ବହୁତ ଆମକୁ ସ୍ନେହରେ ରଖିଥିଲେ ଆଉ ସ୍ନେହ ରଖିକି ଆମକୁ ଆଜି ବିଦାୟ ଦେଲେ। ଆମେ ସେଥିପାଇଁ ଆମେ ବହୁତ ଖୁସିରେ ଅଛୁ। ସେଥିପାଇଁ ଆମେ ଗୁଜୁରାଟ ସରକାର ଆଉ ଗୁଜୁରାଟ ତହସିଲଦାରଙ୍କୁ ଆଉ ଅହମ୍ମଦାବାଦ ତହସିଲଦାର और यहाँ के विश्राम गृह जितने कर्मचारी सबको ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମେ ସମସ୍ତେ ଖୁସି ଅଛୁ।
ଆମର ସେଠି ପୁଣି ଆମର ପ୍ରତାପ ଷଡ଼ଙ୍ଗୀ।
और प्रताप षड़ंगी जी, धर्मेंद्र जी, सब हमको मदद की है।
ଓଡ଼ିଶା।
उड़ीसा।
जो रंजित ठाकुर।
और उड़ीसा की रंजित ठाकुर भी हमको मदद की है और ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଗୁଜୁରାଟର ପ୍ରଦୀପ ବାଘେଲ।
और गुजरात के बघेल साहब भी हमको बहुत अच्छी ये सेवा दिए और ये ନିରଞ୍ଜନ ଭାଇ ଆମକୁ ବହୁତ କିଛି ସାହାଯ୍ୟ କରୁଛନ୍ତି। ଲାଷ୍ଟ ବେଳକୁ ମେଡ଼ିକାଲ ଟିମ୍ ଆମର ଯେଉଁ ଅଛି, ମେଡ଼ିକାଲ ଟିମ୍ ବି ବହୁତ କିଛି ଆମକୁ 4-5 ଥର ଆମକୁ ଏଇଠି ଟ୍ରିଟମେଣ୍ଟ କରିକି ଆମକୁ ପୁରା ଭଲ ଭାବରେ ଆମକୁ ଆମ ଦେଶକୁ ପଠାଇଛନ୍ତି।